ମହଙ୍ଗା ପଡ଼ିଲା ଖେଳ ମଝିରେ ନମାଜ ପଢ଼ିବା। ଖେଳାଳି ହୋଇ ପଡ଼ିଆ ମଝିରେ କଲେ ଧର୍ମ ପ୍ରଦର୍ଶନ। ସୁପ୍ରିମକୋର୍ଟର ଓକିଲ ଆଇସିସିରେ ଫେରାଦ ହେଲେ। ଟିମ୍ରୁ ବାହାରିବେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ। ହଁ ଦର୍ଶକ ବନ୍ଧୁ, ଏବେ ଆଇସିସିରେ ରିଜୱାନଙ୍କ ବିରୋଧରେ ଜଣେ ସୁପ୍ରିମକୋର୍ଟର ଓକିଲ ଅଭିଯୋଗ ଆଣିଛନ୍ତି। ସେ ଆଇସିସିକୁ ଚିଠି ଲେଖିଛନ୍ତି ଆଉ କହିଛନ୍ତି, ମହମ୍ମଦ ରିଜୱାନ ନେଦରଲ୍ୟାଣ୍ଡ ବିରୋଧରେ ପଡ଼ିଆରେ ଖେଳ ଚାଲିଥିବା ବେଳେ ଫିଲ୍ଡ ମଝିରେ ସେ ନମାଜ ପଢୁଥିଲେ। ସେ ଜଣେ ଖେଳାଳି ହୋଇ ପଡ଼ିଆ ମଝିରେ ଧର୍ମର ପ୍ରଦର୍ଶନ କରିବା କେତେ ଦୂର ଠିକ୍, ଯାହା ମ୍ୟାଚ୍ର ଭାବନା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଣେ ଖେଳାଳି ହୋଇ ଖେଳ ଚାଲିଥିବା ବେଳେ ଏପରି କରିବା କଣ ଠିକ୍ ହେଲା? ଅକ୍ଟୋବର 6 ତାରିଖରେ ନେଦରଲ୍ୟାଣ୍ଡ ବିରୋଧରେ ଖେଳ ମଝିରେ ମହମ୍ମଦ ରିଜୱାନ ନମାଜ ପଢୁଥିବାର ଦେଖିବାକୁ ମିଳିଥିଲା। ସେ ଜାଣିଶୁଣି ତାଙ୍କ ଧର୍ମର ପ୍ରଚାର ପ୍ରସାର କରୁଥିଲେ, ଯାହା କ୍ରିକେଟ ନିୟମର ବିରୋଧୀ ଅଟେ ବୋଲି କହିଛନ୍ତି ସୁପ୍ରିମକୋର୍ଟର ଓକିଲ ଭିନିତ ଜିନ୍ଦଲ। ତେବେ ଦର୍ଶକ ବନ୍ଧୁ, ମହମ୍ମଦ ରିଜୱାନ କେବଳ ଏହି ଘଟଣା ନୁହେଁ, ଆଗରୁ ମଧ୍ୟ ବିଶ୍ୱକପ୍ରେ ବିବାଦ ଘେରକୁ ଆସିଥିଲେ। ଶ୍ରୀଲଙ୍କା ବିରୋଧରେ ଶତକ ହାସଲ କରିବା ପରେ ଏହି ଶତକକୁ ସେ ଗାଜାର ଲୋକଙ୍କୁ ସମର୍ପିତ କରିଥିଲେ। ଏହାକୁ ସେ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ତାଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏବେ ନମାଜ ପଢ଼ିବା ଘଟଣାକୁ ନେଇ ପୁଣି ଥରେ ସେ ଚର୍ଚ୍ଚା ଘେରକୁ ଆସିଛନ୍ତି। ତାଙ୍କ ବିରୋଧରେ ଅଭିଯୋଗ ଆଇସିସି ପାଖରେ ପହଞ୍ଚିଛି। ତେବେ ଦେଖାଯାଉ ତାଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି ICC. Bureau report, Kalinga TV live.